ବ୍ଲକର ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାଂଶ ସରକାରୀ କର୍ମଚାରୀ ମରୁଡ଼ି ପଡ଼ିଥିବା ବେଳେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମାନ ସମୟରେ କାର୍ଯ୍ୟାଳୟରେ ପହଞ୍ଚି ପାରୁନଥିବାର ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ ବୈପାରିଗୁଡା ଗ୍ରାମର ସାପ୍ତାହିକ ହାଟ ପଡୁଥିବାରୁ ଗାଁ ଗହଳି ସହ ଦୁର୍ଗମ ଅଞ୍ଚଳ ଜନସାଧାରଣମାନେ ମଧ୍ୟ ଆସିଥାନ୍ତି। ଲୋକମାନଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ନିୟମ ପ୍ରଣୟନ କରିଥିଲେ ମଧ୍ୟ ସରକାରୀ କର୍ମଚାରୀଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ତାହା ସଫଳ ରୂପାୟନ ହୋଇପାରୁନଥିବାର ଘଟଣା ସବୁ ସମୟରେ ଦେଖିବାକୁ ମିଳୁଛି। ହେଲେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେବା ଏକ ପରିତାପର ବିଷୟ ପାଲଟିଛି। ଦିନ 12 ଘଣ୍ଟା ସମୟ ପର୍ଯ୍ୟନ୍ତ ଅଫିସ ଖୋଲାଥିଲେ ମଧ୍ୟ ଅଧିକାରୀମାନଙ୍କ ଦେଖା ନ ମିଳିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ କର୍ମଚାରୀ ଅଧିକ ସମୟ କାମ କରୁଥିବା ନେଇ ସରକାର ପକ୍ଷରୁ ଘୋଷଣା କରିବା ସହ 2 ଓ 4 ନମ୍ବର ଶନିବାର ଏବଂ ରବିବାର ସରକାରୀ ଛୁଟି ରହିଛି। ସେତିକିରେ ମଧ୍ୟ କାର୍ଯ୍ୟରେ ଅବହେଳା ଦିନକୁ ଦିନ ବଢିବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଅଞ୍ଚଳବାସୀ ପକ୍ଷରୁ ଆନ୍ଦୋଳନ କରିବାକୁ ସ୍ଥିର କରିଥିବା ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।